ବର୍ତ୍ତମାନ ମାର୍କେଟରେ ବହୁତ ବଢ଼ିଆ ନୂଆ ଆଳୁ ଆସୁଛି। ଆଉ ନୂଆ ଆଳୁ ସରିବା ପୂର୍ବରୁ ଥରେ ଏହି ରେସିପିଟା ଟ୍ରାଏ କରନ୍ତୁ। ଏଇଟା ଆକ୍ଚୁଆଲି ଓଡ଼ିଶା ବାହାରର ଗୋଟେ ରେସିପି, ଯାହାର ନାଁ ହେଲା ସରଲେ। ଖାସ୍ କରି ପଞ୍ଜାବରେ ଏଇଟା ବହୁତ ବନାନ୍ତି। ଆଉ ନୂଆ ଆଳୁରେ ହିଁ ଏଇଟା ବନେଇଲେ ବହୁତ ବଢ଼ିଆ କ୍ରିସ୍ପି ହେଇକି ବନେ। ଆଉ ଯଦି ଘରେ ପିଲାମାନେ ଶାଗ ବି ଖାଉନାହାନ୍ତି, ତ ଥରେ ଏହି ଟାଇପ୍ର ଟ୍ରାଏ କରିକି ଦେଖନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ତ hello friends, welcome back to my channel Odia କିଚେନ୍ରୁ। ତ ପଞ୍ଜାବର ସେଇ ଫେମସ୍ ରେସିପି, ଯାହାର ନାଁ ହେଲା ସରଲେ, ତାକୁ ବନେଇବା ପାଇଁ ବୋଲିନା ଏଠି ମୁଁ ନୂଆ ଆଳୁ ନେଇଛି। ନୂଆ ଆଳୁକୁ ଚୋପା ସହ ହିଁ ଏଠି ମୁଁ କ୍ୟୁବ୍ ସାଇଜ୍ର କାଟି ଦେଇଛି। ବେଶୀ ବଡ଼ ବଡ଼ କାଟିନି, ଟିକେ ଛୋଟରୁ ମିଡ଼ିୟମ୍ କାଟିଛି। ଆଉ ଏଇଟା ଆକ୍ଚୁଆଲି ବଡ଼ ଆଳୁରେ ହିଁ ବନାନ୍ତି, କିନ୍ତୁ ବଡ଼ ଆଳୁ ବନେଇଲେ ଆମକୁ ମ୍ୟାନେଜ୍ କରିବାକୁ କଷ୍ଟ ହେବ, ସେଥିପାଇଁ ବୋଲି ମୁଁ ଟିକେ ନର୍ମାଲ୍ ସାଇଜ୍ କରି କାଟିଛି। ଆଳୁକୁ କାଟି ଦେଇକି ଆମେ ଏଠି ଭଲସେ ଧୋଇଦେବା। ତାପରେ ଆମେ ଲୁଣ ଦେଇକି ୟାକୁ ଭଲ ଭାବେ ସିଝେଇ ଦେବା। ଏଠି ଦେଖନ୍ତୁ, ମୋ ପାଖରେ ଯେଉଁ ଶାଗ ଥିଲା ନା, ମୁଁ ସେଇଟା ନେଇଯାଇଥିଲି। କିନ୍ତୁ ଖାସ୍ କରି ଏଇଟା ପଞ୍ଜାବରେ ମେଥି ଆଉ ପାଲକ ସହ ବନାନ୍ତି, କିନ୍ତୁ ମୋ ପାଖେ ଯେହେତୁ ନଥିଲା ତ ମୁଁ ସେଇଟା ହିଁ ନେଇଥିଲି। ଆପଣମାନେ ବି ଆପଣଙ୍କର ଟେଷ୍ଟ ଅନୁଯାୟୀ ବା ଆଭେଲେବିଲିଟି ଅନୁଯାୟୀ ଇନଗ୍ରିଡ଼ିଏଣ୍ଟରେ ଟିକେ ଏପଟ ସେପଟ କରିଦେଇକି ବନେଇ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଣ୍ଡ ରେଜଲ୍ଟ ବହୁତ ବଢ଼ିଆ ହିଁ ଆସିବ। ଆଉ ଦେଖନ୍ତୁ, ଏଠି ମୁଁ ଶାଗ ଭଲସେ ଧୋଇକି ନେଇଯାଇଛି, ଏକଦମ ଧୋଇକି ଚପ୍ କରିକି ନେଇଯାଇଛି। ବର୍ତ୍ତମାନ ଏଇଥିରେ ଆଳୁ ଦେଇଦେବା। ବର୍ତ୍ତମାନ ଏଇଥିରେ ସବୁ ପାଉଡ଼ର ମସଲା ଆମେ ଆଡ଼୍ କରିବା। ଟେଷ୍ଟ ଆକର୍ଡ଼ିଂ ଆମେ ଏଠି ଲୁଣ ଦେଇଦେବା। ଲୁଣ ଯେହେତୁ ଆମେ ଆଳୁ ସିଝେଇଲା ବେଳେ ବି ଭଲସେ ପକାଇଛନ୍ତି, ତ ତାକୁ ଦେଖିକି ଆମେ ଲୁଣ ଦେବା, ଜମା ବି ଅଧିକ କରିବାନି, ନହେଲେ ଲୁଣି ଲୁଣି ଲାଗିଯିବ। ତାପରେ ଏଇଠି ମୁଁ ପକାଇଛି ଲାଲ ମିର୍ଚ ପାଉଡ଼ର ଟିକିଏ। ଏଇଟା ସ୍ପାଇସି ହେଲେ ନା ବହୁତ ବଢ଼ିଆ ଲାଗେ, ତ ତାକୁ ନେଇକି ମୁଁ ଟିକେ ଅଧିକ ମାତ୍ରାରେ ଲାଲ ମିର୍ଚ ପାଉଡ଼ର ଦେଇଥିଲି। ଏଠି ମୁଁ କିଛି ଧନିଆ ପାଉଡ଼ର ଦେଇଛି, ତାପରେ ହଳଦୀ ଗୁଣ୍ଡ ଦେଇଛି। କିଛି ଟେଷ୍ଟ ପାଇଁ ବୋଲି ଏଠି ମୁଁ ଚିକେନ୍ ମସଲା ଆଡ଼୍ କରିଥିଲି। ତାପରେ ଏଠି ଦେଖନ୍ତୁ, ଜିରା ଜମାରୁ ବି ସ୍କିପ୍ କରିବେନି, ଜିରା ବହୁତ ବଢ଼ିଆ ଟେଷ୍ଟ ଆଣେ ଏଇଥିରେ। ଜିରା ପାଉଡ଼ର ମୁଁ ଦେଇନି, ଗୋଟା ଜିରା ଦେଇଥିଲି। ତା ସହ ଏଠି ମୁଁ ପାଉଭାଜି ମସଲା ପକାଇଥିଲି। ଯଦି ଆପଣଙ୍କ ପାଖେ ପାଉଭାଜି ମସଲା ଆଭେଲେବୁଲ୍ ନାହିଁ, ତ ଆପଣ ତା ବଦଳରେ ନା ଟିକେ ମ୍ୟାଗି ମସଲା ଆଡ଼୍ କରିଦେବେ। ଆଉ ଢେର ସାରା ଧନିଆ ପତ୍ର ମୁଁ ଆଡ଼୍ କରିଥିଲି। ବର୍ତ୍ତମାନ ସବୁକୁ ଟିକେ ଭଲସେ ମିକ୍ସ କରିଦେବା, ଯାହାଦ୍ୱାରା କି ମସଲା ଆଳୁରେ ସବୁ କୋଟିଂ ଆସିଯିବ ଗୋଟେ। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଛି, ଆପଣ ଛେଚି ଦେଇକି ବି ପକାଇ ଦେଇପାରିବେ। ଏଟାକୁ ମିକ୍ସ କଲାବେଳେ ନା ସବୁବେଳେ ଧ୍ୟାନ ରଖିବେ, ବହୁତ ହାଲକା ହାତରେ ହିଁ ୟାକୁ ମିକ୍ସ କରିବେ। ଯଦି ୟାକୁ ପ୍ରେସର୍ ଦେଇକି ମିକ୍ସ କରିବେ ନା, ଆଳୁ ଗୁଡ଼ାକ ଯେହେତୁ ଆମର ପୁରା ଭଲ ଭାବେ ସିଝି ଯାଇଛି, ସେଇଟା ସବୁ ମ୍ୟାସ୍ ହେଇଯିବ। ତ ସେମିତି ନ କରିକି ହାଲକା ହ୍ୟାଣ୍ଡରେ ହିଁ ମ୍ୟାସ୍ କରିବେ। ଏଠି ତାପରେ ମୁଁ ଦେଇଥିଲି ବେସନ ଦେଇଥିଲି, ମୁଁ ଗୋଟେ 2 ସ୍ପୁନ୍ ପାଖାପାଖି ଏଠି ବେସନ ଦେଇଥିଲି, ମାନେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ବେସନ ଦେଇଥିଲି। ଆଉ ଠିକ୍ ସେତିକି କର୍ଣ୍ଣଫ୍ଲାୱାର ଯେହେତୁ ମୋର ପ୍ୟାକେଟ୍ରେ ଥିଲା, ମୁଁ ପ୍ୟାକେଟ୍ରୁ ଅଳ୍ପ ଅଳ୍ପ କରିକି ଛାଡ଼ି ଦେଇଥିଲି, ତ ସେଇଟା ବି କମ୍ ସେ କମ୍ ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ହିଁ ଦେଇଥିଲି। ଆଉ ଏଠି ମୋତେ ଟିକେ ଶୁଖା ଶୁଖା ଲାଗିବାରୁ ମୁଁ ହାଲକା ପାଣି ଆଡ଼୍ କରିଥିଲି। ବର୍ତ୍ତମାନ ୟାକୁ ପୁଣି ଭଲସେ ମିକ୍ସ କରିଦେବା। ଏହି ମିକ୍ସ କଲା ଟାଇମ୍ ନା ମୋତେ ଟିକେ ଲାଗିଲା ଯେ ଏଥିରେ କର୍ଣ୍ଣଫ୍ଲାୱାର ଟିକେ ବହୁତ କମ୍ ଅଛି, ତ ମୁଁ ଆଉ ଏଥିରେ ପାଖାପାଖି 1 ଟେବୁଲ୍ ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲାୱାର ପୁଣି ଆଡ଼୍ କରିଥିଲି। ଆଉ ତାପରେ ଏଠି ମୋତେ କଲର୍ ଟିକେ ଫିକା ଫିକା ଲାଗୁଥିଲା ବୋଲି ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ପୁଣି ଆଡ଼୍ କରିଥିଲି। ଆଉ ୟାକୁ ପୁଣି ଭଲସେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ବହୁତ ହାଲକା ହ୍ୟାଣ୍ଡରେ ହିଁ ମିକ୍ସ କରୁଛି। ଏବେ ବଢ଼ିଆ ସେ ଆଳୁ ଉପରେ ମସଲାର କୋଟିଂ ଆସିଯାଇଛି। ଏଇଟା ମିକ୍ସ କଲାବେଳେ ଏକାଥରକେ ବହୁତ ପାଣି ଆଡ଼୍ କରିବେନି, ନହେଲେ ସେଇଟା ପତଳା ହେଇଯିବ ଆଉ ଆମକୁ ଯେଉଁ ବାଇଣ୍ଡିଂ ଦରକାର ନା, ସେଇ ବାଇଣ୍ଡିଂଟା ରହିବନି ଆଉ। ତ ଅଳ୍ପ ଅଳ୍ପ କରିକିନା ହାଲକା ପାଣି ଦେଇ ଦେଇ ହିଁ ଏଇଟା ମିକ୍ସ କରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗୁଳା କରିକି ଦେଖାଉଛି। କନସିଷ୍ଟେନ୍ସି ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ ନା ପୁରା ଭଲସେ ଗୁଳା ହେଉଥିବା ଦରକାର। ଏଠି ମୁଁ ଗୋଟେ ଗ୍ରାଇଣ୍ଡରର ନା ଜାର୍ ନେଇଛି, ତାକୁ ଗୋଟେ ସେପ୍ ଦେବା ପାଇଁ ବୋଲି। ଆପଣ ଯଦି ହାତରେ ବନେଇ ଦେଇପାରିବେ ଠିକ୍ ଅଛି, ନାଇଁ ଯଦି ଛୋଟ ପ୍ଲେଟ୍ ଅଛି ନା ଆପଣ ସେଇଥିରେ ବି ଦେଇ ଦେଇପାରିବେ, କିନ୍ତୁ ଏତେ ଛୋଟ ପ୍ଲେଟ୍ ମୋ ପାଖରେ ନଥିଲା, ସେଥିପାଇଁ ବୋଲି ମୁଁ ଗ୍ରାଇଣ୍ଡରର ଜାର୍ ୟୁଜ୍ କରିଥିଲି, ମାନେ ଜାର୍ର କ୍ୟାପ୍ ୟୁଜ୍ କରିଥିଲି। ତ ଦେଖନ୍ତୁ, ଏଇ ସାଇଜ୍ର ମୁଁ ବନେଇଛି, ଆପଣ ଚାହିଁଲେ ୟାଠୁ ଛୋଟ ବି ବନେଇ ଦେଇପାରିବେ। ସେପ୍ ଦେଲା ଭିତରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଦେଇଛି ଆଉ ପ୍ୟାନ୍ରେ ଟିକେ ଅଧିକ ମାତ୍ରାରେ ତେଲ ଦିଆହେଇଛି। ଦେଖନ୍ତୁ, ଏଠି ମୁଁ ବନେଇ ଦେଇଛି। ଏଇଗୁଡ଼ାକୁ ନା ପକେଇକି ଆମେ ସାଲୋ ଫ୍ରାଏ କରିବା। ଆପଣ ଚାହିଁଲେ ପୁରା ଏକଦମ ଡିପ୍ ଫ୍ରାଏ ବି କରିଦେଇପାରିବେ, କିନ୍ତୁ ମୁଁ ଟିକେ ଅଧିକ ତେଲ ଦେଇକି ସାଲୋ ଫ୍ରାଏ କରିଛି।
ଯେତେବେଳେ ନା ଏଇଟା ପୁରା ଭଲସେ ହେଇଯିବ, ଏଇଟାକୁ ଆପଣ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କରିବେ, ମାନେ ବିଚ୍ ବିଚ୍ରେ ଟିକେ ଲୋ ଫ୍ଲେମ୍ କରୁଥିବେ, ତାପରେ ଟିକେ ମିଡ଼ିୟମ୍ କରୁଥିବେ, ତାହାଦ୍ୱାରା କି ଗୋଟେ ପରଫେକ୍ଟ କ୍ରିସ୍ପିନେସ୍ ରହିବ ଆଉ ଆମର ଆଳୁ ଯେଉଁ ଶାଗ ଆମର ପଡ଼ିଛି, ସେଇଟା ବି ପୁରା ଭଲସେ କୁକ୍ ହେଇକି ହେବ। ଆଉ ଏକାଥରକେ ଏଇଟାରେ ବେଶୀ ଦେବେନି, ଯାହାଦ୍ୱାରା କି ମାନେ ତେଲର ଟେମ୍ପରେଚର୍ କମିଯିବ। ତେଲର ଟେମ୍ପରେଚର୍ କମିଗଲେ ଆମେ ଯେଉଁ ସରଲେ ବନାଉଛେ ନା, ସେଇଥିରେ ମାନେ ତେଲ ସୋକ୍ ହେଇଯିବା ଷ୍ଟାର୍ଟ ହେଇଯିବ। ତ ଏଟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମାନେ ଦେଖିକି ଆପଣ କୁକ୍ କରିବେ। ଆଉ ଏଠି ଦେଖନ୍ତୁ, ମାନେ ଗୋଟେ ସାଇଡ଼୍ ପୁରା ଭଲସେ କ୍ରିସ୍ପ ହେଇଯାଇଛି। ବର୍ତ୍ତମାନ ମୁଁ ସବୁକୁ ଟିକେ ଭଲସେ ଓଲଟେଇ ଦେଉଛି। ଯେତେବେଳେ ଦୁଇ ପଟରୁ ଭଲସେ ଆମର ସରଲେ ହେଇଯିବ, ସେତେବେଳେ ଆମେ ଏଇଟାକୁ ବାହାର କରିଦେବା। ଏଠି ମୋତେ ଲାଗିଲା ମାନେ ସେକେଣ୍ଡ ଟାଇମ୍ ଆଉ ଥରେ ମୋତେ ଏଇଟାକୁ ପଲଟେଇକି ଭାଜିବାର ଅଛି ବୋଲି, ତ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ହେଉଛି ଆମକୁ ଦୁଇ ପଟ ନା ପୁରା ଭଲସେ କ୍ରିସ୍ପ କରିକି ଭାଜିବାର ଅଛି। ଆଉ ଏଇଟାକୁ ଖାସ୍ କରିକି ନା ମୂଳାର ଗୋଟେ ଶାଗ ଯେଉଁ ଆସେ, ତା'ର ଚଟଣି ସହିତ ସେମାନେ ଖାଆନ୍ତି। କିନ୍ତୁ ମୂଳା ଶାଗ ଚଟଣି କାଳେ ଘରେ କେହି ଖାଇବେ କି ନାହିଁ ବୋଲି ଭାବିକି ମୁଁ ମୂଳା ଶାଗର ଚଟଣି ବନେଇ ନଥିଲି ଆଉ ମୁଁ ଧନିଆ ପତ୍ରର ଚଟଣି ହିଁ ବନେଇ ଦେଇଥିଲି। ତ ଆପଣ ଦେଖନ୍ତୁ, ଆପଣ ଟମାଟୋ ସସ୍ ସହ ଖାଇବେ କି ପୁଦିନା ଚଟଣି ସହ ନେବେ କି ଧନିଆ ଚଟଣି ସହ, ସେଇଟା ଆପଣ ନହେଲେ ବି ଆପଣ କେବଳ ଦହି ସହିତ ବି ଏଇଟା ନେଇଯାଇପାରିବେ। ବର୍ତ୍ତମାନ ଆମର ସରିଲେ ଦୁଇ ସାଇଡ଼ରୁ ପୁରା ଭଲସେ କ୍ରିସ୍ପି ହେଇଯାଇଥିଲା। ବର୍ତ୍ତମାନ ମୁଁ ପ୍ଲେଟ୍ରେ ବାହାର କରିଦେଇଛି। ଆପଣମାନେ ବି ଥରେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଏମିତି କିଛି ନୂଆ, କିଛି ପୁରୁଣା ରେସିପି ଦେଖିବା ପାଇଁ ବୋଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେଇକି ଯିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିନେବେ। ଜୟ ଜଗନ୍ନାଥ।